ଅବହେଳିତ ଗାଁ ତାଡିଙ୍ଗପଦର ସମସ୍ୟା ଭିତରେ ବିକାଶ ଖୋଜୁଛି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ଭିତରେ ଆଦିବାସୀ ଗାଁ ତାଡିଙ୍ଗପଦର। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଭଳି ସେବା ଆଜି ମଧ୍ୟ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସରକାର ଦୁଃଖ ଶୁଣିବେ, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ଆମର ମଧ୍ୟ ସମସ୍ୟାର ସମାଧାନ ହେବ। ନିରାଶ ଭିତରେ ଆଶା ଅପେକ୍ଷାରେ ବଞ୍ଚିଛନ୍ତି। ବର୍ଷ ବର୍ଷ ଧରି ସାଲବଣରେ ବାଟ ଖୋଜି ଖୋଜି ଗାଁକୁ ଯାଆନ୍ତି।
ଆଜ୍ଞା, ମୀନାକ୍ଷୀ ମାଝୀ। ତ ଏମିତି ଆଣି ଯାଉଛୁ ନା ଆଜ୍ଞା ଝରଣଟା ହେଲେ ସୋଲାର ଦେଇଥିଲେ ତ ସେ ସୋଲାର ପାଣି କେତେ ଦିନକେ ହଉ ଭଲ୍ ହେଲା, ହେଲେ ତ ଖରାପ ହେଇଗଲା ନା। ସେଟା ବନେଇ ଦିଅ ବୋଇଲେ ବି କିଛି ବନେଇ ଦଉ ନାହିଁ, କିଛି ନାହିଁ। ସେମାନକେ କହିଲେ ବି ଆଜ୍ଞା ବୁଝବାର୍ ନାହିଁ। କେନ୍ କେତେ କମ୍ପ୍ଲେନ୍ କଲୁ ନା, ତଥାପି ସେମାନେ ହଁ କହୁଛନ୍, ହେଲେ ଶୁଣବାର୍ ନାହିଁ କଥା। କାହାକେ କହିଯିମୁ ଆମେ ତ? କହିଲେ କାହାର ଆମର୍ କଥା ନାଇଁ ଶୁଣୁଛନ୍ ବୋଲି ସେ ଆମେ ନାଲେ ଆଣି ଆସୁଛୁ ଆରୁ ପିଉଛୁ। ଆମର୍ ଛୁଆ ପିଲାକେ ବି ଏମିତି ଖାସ ସର୍ଦି ହେଇଯାଉଛି। କେତେ ହଇରାଣରେ ପଡ଼ିଛୁ ଆମେ। ରାସ୍ତା ବି ନାଇଁ ଦଉଛେ ସରକାର, ଆରୁ ଲାଇନ୍ ବି ନାଇଁ, କିଛି ସୁବିଧା ନାଇଁ ନା। ଜଙ୍ଗଲ ଏରିଆନେ ପୁରା ମରିଯାଉ ନାରୀ ବଞ୍ଚି ନାଇଁ ଥାଉ ନା ବୋଲେ ଭାବୁଛେ ସରକାର। ସରକାର ତ ସମସ୍ତେ ସପ୍ଲାଏ କରବାର୍ ଲାଗି ସରକାର ଅଛି ନା। ଏମିତି ଜଙ୍ଗଲ ଏରିଆନେ କେତେ ଜୀବଜନ୍ତୁ ଅଛେ, କିନ୍ତୁ ଲାଇନ୍ ଗୋଟେ ଆସିଥିଲେ, ଆଜିକାଲି ମୋବାଇଲ ଯୁଗ ହେଲା, ମୋବାଇଲ ବସେଇବାର୍ ଲାଗି କେତେ ହଇରାଣ ହେଉଛୁ। ଆରୁ କେନେ ଫୋନ୍ ଫାନ୍ କରବାର୍ ଲାଗି ବି ଆମର୍ ଗାଁରେ ଟାୱାର୍ ଗୋଟେ ବି ନାଇଁ ହଉଛେ। ଜାଗା ଦେଖି ଦେଖି ଟିକେ କେନ୍ ଆଡ଼େ ଜୋର ଦୁଃଖ ହେଲେ ଆମର୍ ଲୋକ ବାକେ ଫୋନ୍ ଫାନ୍ କରୁଛୁ, କିନ୍ତୁ କେତେ ଡଙ୍ଗର ଚଗେଇ କର ସେଟା ବି ସେଟା ଆମର୍ ଲୋକ୍ ବାକେ ଜଣେଇ କରି ଆମେ କଥାବାର୍ତ୍ତା ହେଇକି ଶୁଣୁ ଜାଣୁଛୁ ଆରେ ଯାଉଛୁ। ସେଟା ଗୋଟେ ବି ଭଲ୍ ନାଇଁ, ସୁବିଧା ନାଇଁ କରିଦେଇ। ସରକାର ତ ସବୁ କିଛି ଏମିତି ସୁବିଧା କରି କରି ରଖ୍ବା କଥା। ସରକାର ଏମିତି ଆମର୍ ଗାଁନେ ଗୋଟେ ଆରାମସେ ଗାଁ ଘରେ ଘରେ ଟପ୍ ଗୋଟେ ହଉ, ଆରୁ ଆମର୍ ଛୁଆ ପିଲା ହଇରାଣ କରି କରି ଆମେ ପାଣି ନାଇଁ ଯାଉ ନାଲେ ବୋଲିକରି ସରକାରକେ କହିବାର୍ ଲାଗି ଚାହୁଁଛୁ।
ଅନ୍ଧାର ରାତି ଜୀବନ ଆଉ ନାଲାର ଲାଲ ମାଟିର ପାଣିକୁ ଶୋଷ ମେଣ୍ଟାଇବା। ଗ୍ରାମସଭାଠାରୁ ଜିଲ୍ଲା ଅଭିଯୋଗ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଦୁଃଖ ଜଣାଇଥିଲେ, ହେଲେ କି କାନ ଡେରି ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନର ସରକାର ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ କର୍ଲାପାଟ ଅଭୟାରଣ୍ୟର ତାଡିଙ୍ଗପଦର ଗାଁକୁ ମଧ୍ୟ ବିକଶିତ କରିବାର ଆଶା ଅଛି। ଗାଁରେ 13 ଜଣ ଆଦିବାସୀ ପରିବାର ବସବାସ କରନ୍ତି। ଆଧୁନିକ ଦୁନିଆର ଅନ୍ଧାର ଗାଁ, ବିନା ନେଟୱାର୍କର ଗାଁ, ନାଲାର ଲାଲମାଟିର ପାଣି ବର୍ଷ ବର୍ଷ ଧରି ପାଣି ସଂଗ୍ରହ କରିଥାନ୍ତି।
ଲୋକ ମାଝି ଆଜ୍ଞା, ତାଡ଼ିଙ୍ଗପଦର। ପାଣି ଅସୁବିଧା ଗୋ, ଲାଇନ୍ ବି ନାହିଁ, ରାସ୍ତା ବି ନାହିଁ। ପାଏନ୍ କେ ସେ ଚୁଆଁ ଗୋଟେ କୁଲ୍ଲୁ ଆର୍ ଜରନ୍ ପାଏନ୍ ପିଉଛୁ। ଚେ ନଲକୁଆଁ ବି କାଦ ପାଏନ୍ ବାହାରୁଛେ, ଖରାପ ହେଇଯାଇଛେ। ଆନି ଆଉଛୁ ନା 2-3 କିଲୋମିଟର। ଆର୍ ନାଇଁ ଲାଗଲେ କେନଟା ଖାଇଯିମୁ ତା ବୁଆ, ନାଲଟା ନା ପିଉଛୁ ନା। ତ ମିଟିଂ ନେ ବି କହି ଦେଖୁଛୁ, ଆମର ଗାଁ କାଁ ହେଲା, ପାଣି ଅସୁବିଧା, ଲାଇନ୍ ଅସୁବିଧା, ରାସ୍ତା ବି ଅସୁବିଧା ବୋଲି କହି ଦେଖୁଛୁ। ସରପଞ୍ଚ ମେମ୍ବରକେ ବି କହି ଦେଖୁଛୁ। ମିଟିଂ ନେ ବି ଯାଇକରି ଗ୍ରହଣ ଆମର ଗ୍ରହଣ ନାଇଁ ବୁଝବାର୍। ସେ ଭୋଟ ମାଗବାକେ ଆଗେ ଆଗେ ମା ମା ବୁଆ ବୁଆ ବୋଲୁଛନ୍।
ଗାଁ ପାଖରେ ଥିବା ଏକ ନାଲା 500 ମିଟର ଦୂରକୁ ଯାଇ ପାଣି ଆଣିଥାନ୍ତି ଗାଁର ମହିଳା। ଜୀବନ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ, ରୋଜଗାରର ମାଧ୍ୟମ ମଧ୍ୟ ନାହିଁ।
ଦୁଃଖ ମାଝି, ତାଡିଙ୍ଗପଦର। ସୁବିଧା ତ ବହୁତ ଅସୁବିଧା ଅଛି ଆଜ୍ଞା। ଆମ ରାସ୍ତାଘାଟ ନାହିଁ, ଆଉ ଲାଇନ୍ ଫାଇନ୍ ନାହିଁ, ପିଇବାର ପାଣି ଅସୁବିଧା, ନଳକୁଆଁ ପାଣି ବାହାରୁ ନାହିଁ, କାଦୁଅ ପାଣି ବାହାରୁଛେ। ମା ବହେନ ମାନେ ବହୁତ ହଇରାଣ ହେଇଯାଉଛନ୍ତି ଆଜ୍ଞା। ହଁ, ରାତି ବିକାଳ ହେଲେ ପାଣି ଆଣି ଯିବାର ଲାଗି ଅସୁବିଧା ହେଇଯାଉଛେ। ପାଣି ଆଣି ଯିବାକେ ଆଜ୍ଞା 1 କିଲୋମିଟର ଲାଗୁଛେ। ସେ ଝରଣେ ଆଜ୍ଞା କୂଆଁ ଗୋଟେ ଖୋଳିଛନ୍, ସେ କୂଆଁର ପାଣି ଏକା ନଲା ଗୋଟେ ବସେଇଛନ୍, ସେ ନଲାର ପାଣି ଏକା ଆନିକରି ପିଉଛନ୍। ରାସ୍ତାଘାଟ ଅସୁବିଧା ଆଜ୍ଞା। ହସ୍ପିଟାଲ ନେବା ପାଇଁ ଗାଡ଼ି ମଟର ଆସୁନାହିଁ ଆଜ୍ଞା। ଜୋର ଦୁଃଖ ହେଲେ ପାଦ ଗମନ କରି ଯାଉଛୁ ହସ୍ପିଟାଲ ଗଲେ।
ସରକାରଙ୍କ ଅନେକ ଜନହିତକର ଯୋଜନା ତାଡିଙ୍ଗପଦର ଗାଁକୁ କାହିଁକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ? ବର୍ଷ ବର୍ଷ ଧରି ଏହି ଗାଁ ଅବହେଳିତ ରହିଥିବା ବେଳେ ସରକାର ପରିବର୍ତ୍ତନ ପରେ ବଦଳିବ ତ ତାଡିଙ୍ଗପଦରର ଭାଗ୍ୟ? ଏହି ପ୍ରଶ୍ନ ଏବେ ସବୁରି ମନରେ।
ମୋ ନାଁ ହେଉଛି ସୁଶାନ୍ତ ମାଝୀ, ତାଡ଼ିଙ୍ଗପଦର।
ଆଜ୍ଞା, ସେଟା ବି ତ ବହୁତ ହଇରାଣ ଅଛୁ। କରେଣ୍ଟ ନାହିଁ, କିଛି ନାହିଁ। ଆମେ ଯାହା ହାତ ଲାଇଟ୍ ନାହିଁ ଆଜ୍ଞା, ଦିନ କଟଉଛୁ, ରାତ କଟଉଛୁ। କେନ୍ ସୋଲାର ପ୍ଲେଟ୍ ନାହିଁ, କିଛି ନାହିଁ। ଆରୁ ନେଟୱାର୍କ ପ୍ରୋବ୍ଲେମ୍, କେନ୍ କାହାକେ ଆମ୍ବୁଲାନ୍ସ ଗୁଟେକେ କଲ୍ ନାଇଁ କରିପାରବାର୍, କିଛି ନାଇଁ, କି ଆଶା ବି ଆସି ନାଇଁ ପାରବାର୍। ବହୁତ ହଇରାଣ ରହିଯାଉଛୁ। ଗାଁନେ ତ ଆଶା ନାହିଁ, କିଛି ନାହିଁ। ଆମର ଗାଁ ଟିକେ ଛୋଟିଆ ଗାଁ, 8-9 ଘର ହେବା ଅଛି ଆଜ୍ଞା। ବହୁତ ହଇରାଣ ଚାର୍ଜ ବସଉଛୁ, ଗୋଟେ ଗାଁ ଯାଇକିନା ଚାର୍ଜ ବସଉଛୁ ଆମେ। ରାସ୍ତାଘାଟ ତ ଠିକ୍ ନାଇଁ ନା ଆଜ୍ଞା। ସେ ପେସେଣ୍ଟକେ ବି ଖୁବ୍ କଷ୍ଟେ ତାକେ ଟେକି ନେଉଛୁ କାନ୍ଧରେ ବୋହି କରି। ଆରି ମେନ୍ ରାସ୍ତା ନେଇକିନା ଆଜ୍ଞା, ଆମେ ଆମ୍ବୁଲାନ୍ସ ଆସିଲା ବୋଲେ ସେନେଟାରୁ ନେଉଛୁ ହସ୍ପିଟାଲ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍,